କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସମୁଦ୍ରକୂଳରେ ବସବାସ କରୁଛନ୍ତି ସାତଭାୟାବାସୀ। 4 ଦଶନ୍ଧି ଧରି ସମୁଦ୍ରର କରାଳଗ୍ରାସରେ କ୍ଷତବିକ୍ଷତ ହେଉଛନ୍ତି ଗ୍ରାମବାସୀ। ଗତ 1999 ମହାବାତ୍ୟା, ଫାଇଲିନ୍ ଓ ହୁଡହୁଡ ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଗ୍ରାମବାସୀଙ୍କ ବହୁ ଧନଜୀବନ ନଷ୍ଟ ହୋଇଛି। ସରକାର ସେମାନଙ୍କୁ ଥଇଥାନ କରିବା ପାଇଁ 5 ବର୍ଷ ତଳେ ଗୁପ୍ତି ପଞ୍ଚାୟତର ବଗପାଟିଆରେ ପ୍ରକ୍ରିୟା ଆରମ୍ଭ କରିଥିଲେ। ସେଠାରେ ସ୍କୁଲ ଗୃହ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସରିଛି। କିନ୍ତୁ ସରକାରୀ ବାବୁମାନଙ୍କ ଅବହେଳା ପାଇଁ ଚଳିତ ବର୍ଷ ଥଇଥାନ ହେବା ସମ୍ଭବ ହୋଇପାରିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚିନ୍ତାରେ ସାତଭାୟାବାସୀ।
ସମୁଦ୍ର ଖାଇଗଲା ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଥଇଥାନ କରୁଛି ବଗପାଟିଆରେ, ଆଉ ଆମେ ଆସିକି ଏଠି ରହିଛୁ। ଯେଉଁ ପଇସା ପତ୍ର ଦେଇଥିଲେ, 10,000 ଦେଇଥିଲେ, ଆମେ ତ ଚୁଙ୍ଗୁଡ଼ି ଘେରିରେ ପଇସା ଘଟୁନି ତା ଦେହରେ ପକେଇବାକୁ। ଯେତିକି ପକେଇଛୁ ସେତିକିରେ ପାଣି ଆସ୍ତେ ଆସ୍ତେ ମାଡ଼ି ଯାଉଛି।
ଥଇଥାନ ସରକାର ଯେଉଁ ପ୍ରଶାସନ ନିଷ୍ପତ୍ତି ନେଇଥିଲେ, ଯେଉଁ ଜୁନ୍ 30 ତାରିଖ ସୁଦ୍ଧା ସମସ୍ତ ସାତଭାୟା ପରିବାରକୁ ଏଠି ସ୍ଥାନାନ୍ତରିତ କରିବେ, କିନ୍ତୁ ଏଥିରେ ମାନେ ସଫଳ ହେଇପାରିନାହାନ୍ତି। ଏଇ ବର୍ଷ ଗଲା ଗଲା, ଆସନ୍ତା ବର୍ଷ ଯୁଦ୍ଧକାଳୀନ ଭିତରେ ସରକାର ଉଦ୍ୟମ କରିକିରି ଏ ସାତଭାୟା ଥଇଥାନକୁ ପୂର୍ଣ୍ଣାଙ୍ଗ କରନ୍ତୁ, ଆମେ ଖୁସି ହେବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ବଦଳୁଛନ୍ତି ଜିଲ୍ଲାପାଳ। ନୂଆ ଜିଲ୍ଲାପାଳ ଦାୟିତ୍ୱ ନେବା ପରେ ଏହାର ସ୍ଥିତିର ସମୀକ୍ଷା ପାଇଁ ବଗପାଟିଆରେ ପହଞ୍ଚୁଛନ୍ତି। ପାଖାପାଖି ପ୍ରକଳ୍ପ ଆରମ୍ଭଠାରୁ 6 ଜଣ ଜିଲ୍ଲାପାଳ ବଦଳି ସାରିଲେଣି। ଜୁନ୍ 30 ତାରିଖ ସୁଦ୍ଧା ଗ୍ରାମବାସୀଙ୍କୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିବା ପ୍ରଶାସନର ସବୁ ଯୋଜନା ଏବେ ଫସର ଫାଟିଛି। ବାରମ୍ବାର ପ୍ରତିଶ୍ରୁତି ପରେ ବି ସାତଭାୟାବାସୀଙ୍କୁ ବର୍ଷା ଦିନ ପୂର୍ବରୁ ଥଇଥାନ କରାଯାଇ ପାରିଲା ନାହିଁ। ଏବେ ବର୍ଷା ଆରମ୍ଭ ହୋଇଯାଇଥିବାରୁ କାର୍ଯ୍ୟ ସରିବା ସମ୍ଭବ ନୁହେଁ।
ଏ ବର୍ଷ କେମିତି ରହିବ ଆଉ? ଏ ବର୍ଷ ତ ଘର ବାଗେନି, ରହିବୁ କେମିତି ଆଉ? ଘର ପଇସା ପତ୍ର ଭଲ ମନ୍ଦ ନାହିଁ, ଦଉନାହାନ୍ତି ଏ ଯେଉଁ ବ୍ୟାଙ୍କ।
ଗତ ବର୍ଷ ଟାର୍ଗେଟ୍ ନେଇଥିଲୁ ଏ ବର୍ଷ ବର୍ଷା ଦିନ ପୂର୍ବରୁ ସାରିବୁ ବୋଲି। ତାର ଭିତରେ ସମସ୍ୟା ରହିଲା ଗୋଟେ ବିଭିନ୍ନ ପ୍ରକାର। ଗୋଟେ ପ୍ରଥମ ହେଲା ଡିମନିଟାଇଜେସନ୍ ରହିଲା, ତାପରେ ରହିଲା ଆମର ଇଏ ପ୍ରାଇମ୍ PRI election ରହିଲା। ତାପରେ PRI election ସରିଲା ପରେ ଆମେ ଯେତେବେଳେ କାମ କରିବାକୁ ଚେଷ୍ଟା କଲୁ, ସେଥିରେ ମାଟି ସମସ୍ୟା ରହିଲା। ମାଟି ସମସ୍ୟାଟାକୁ ଆମେ କୌଣସି ପ୍ରକାର ସମାଧାନ କରିପାରିଲୁନି।
ତେବେ କେବେ ସମୁଦ୍ର ଭୟରୁ ରକ୍ଷା ପାଇବେ ସାତଭାୟାବାସୀ? ପ୍ରଶାସନ ସେମାନଙ୍କୁ କେବେ ଥଇଥାନ କରିବ ତାହାକୁ ଅପେକ୍ଷା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBS news.